କିଛି ପାଣିରେ ଭିଜେଇ ଦେଇଥିଲି, ତାକୁ ଟିକେ ଭଲସେ ପରିଷ୍କାର କରି ଧୋଇଦେବା। ପ୍ରେସରରେ ଗୋଟେ ସିଟି ଦେଇଦେବା। ପ୍ରେସରରେ ଗୋଟେ ସିଟି ଦେଇଦେବା। ଏଠି ମୋର ସୁଲା ସିଝିଗଲାଣି। ପିଆଜ, ଟମାଟୋ, କଞ୍ଚା ଲଙ୍କା ରଖିଛି। ସନ୍ତୁଳା ଟାଇପ୍ର ହେବ, ସୁଲା ସନ୍ତୁଳା ରୁଟିରେ 2 ତିନିଟା। ପିଆଜକୁ ପ୍ରଥମେ କୁଚ କୁଚ କରି କାଟିବା। ଟମାଟୋ ଗୋଟେ କାଟିବା। ପିଆଜ, କଞ୍ଚା ଲଙ୍କା କଟା ହେଇଗଲାଣି। ଟମାଟୋ କାଟିବା ପୁରା ଛୋଟ ଛୋଟ ପିସ୍। ରୁଟିରେ ବି ଖାଇପାରିବେ ଆପଣମାନେ, ମୁଢ଼ିରେ ବି ଗୋଳେଇକି ଖାଇପାରିବେ। କଟା ହେଇଗଲା। ଏଠି କଢ଼ା ଗରମ ହେଇଗଲାଣି, ତେଲ ପକାଇଦେବା। ଏଠି ପିଆଜ ଆଉ ଲଙ୍କା ଆଡ଼୍ କରିବା। ପିଆଜ ଲଙ୍କା ପକାଇଦେବା। ଲାଲ ହେଲା ପର୍ଯ୍ୟନ୍ତ ଭଲସେ ଭାଜିବା। ଏଠି ମୁଁ ସୁଲା ଛାଙ୍କିକି ରଖିଛି। ମୋ ପିଆଜ ଲାଲ ହେଇଗଲାଣି। ଟମାଟୋ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଚାମଚେ, ଲୁଣ ଆବଶ୍ୟକ ମୁତାବକ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ। ଭଲସେ ଟିକେ କଷିବା। ସୁନ୍ଦର କରି ମସଲାଟା ଲାଲ ହେଇଗଲାଣି। ସୁନ୍ଦର କରି ପିଆଜଟା କଷି ହେଇଗଲାଣି। ତାପରେ ଆମେ ସୁଲାଟାକୁ ଆଡ଼୍ କରିବା। ଏଠି ସୁଲାଟା ସୁନ୍ଦର କରି ରେଡ଼ି ହେଇଯାଉଛି। ଏଠି ଆମ ସୁଲାର ସନ୍ତୁଳାଟା କେମିତି ରେଡ଼ି ହେଇଗଲାଣି ଦେଖନ୍ତୁ। ଧୀରେ ଧୀରେ ଲାଲ କରି ଭାଜି ହେଇଗଲାଣି। ରେସିପିଟା ଏଇଟା ରୁଟିରେ ବି ଖାଇପାରିବେ, ମୁଢ଼ିରେ ବି ଗୋଳେଇକି ଖାଇପାରିବେ। ଏ ରେସିପି କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଦେଖନ୍ତୁ, ସୁନ୍ଦର କରି ହେଇଗଲାଣି। ଟିକେ ଧନିଆ ପତ୍ର ପକାଇଦେବା। ସୁନ୍ଦର କରି ହେଇଗଲାଣି ଆମର ସୁଲା ସନ୍ତୁଳା, ରୁଟି ସାଙ୍ଗରେ ଖାଇବେ। ଏଠି ମୋର ଖାଇବା ରେଡ଼ି ହେଇଗଲା। କି ସୁନ୍ଦର ଟେଷ୍ଟି ଖାଇବା।